ତ ହାଇ ଫ୍ରେଣ୍ଡସ୍, ନମସ୍କାର। ଏଇଠି ବସା ଦହିର ହାଣ୍ଡି ରହିଯାଇଛି ଆଉ ଏଇ ବସା ଦହିକୁ ନା ମୁଁ ଏଇଠି ମିକ୍ସଚର୍ ଜାର୍ରେ ପୁରେଇ ଦେଉଛି। ତ ଦେଖିପାରୁଥିବେ, ଗ୍ରାଇଣ୍ଡର ଖୋଳରେ ପୁରେଇ ଦେଉଛି। ଆଉ ଏବେ ନା ମୋତେ ତାକୁ ଗ୍ରାଇଣ୍ଡର କରିବାର ଅଛି। ତ ଏଇଠି ମୁଁ ଗ୍ରାଇଣ୍ଡର ମଧ୍ୟ କରିନେଲି। ତ ଏହିପରି ଭାବରେ ଆମେ ସବୁତକ ଦହି ଯେଉଁ ରହିଲା ଆମର ବସା ଦହି, ତାକୁ ଆମେ ଗ୍ରାଇଣ୍ଡର କରିନେବା। ତ ଏଇଠି ଗ୍ରାଇଣ୍ଡର କରିନେଲେ, ଆପଣମାନେ ଯେମିତି ଜାଣିଥିବେ, ଏଇଟା ଥଣ୍ଡା ଦିନ। ତ ଶୀତ ଦିନରେ ଟିକେ ଯେଉଁ ଲହୁଣୀ ଆମର ବାହାରେ, ସେଇଟା ଏତେ ବାହାରେନି। ଆଉ କେମିତି ପ୍ରୋସେସ୍ରେ ମୁଁ ଥଣ୍ଡା ଦିନରେ ଆପଣମାନେ ଲହୁଣୀ ବାହାର କରିପାରିବେ ବସା ଦହିରୁ, ତ ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ଭିଡ଼ିଓରେ ସେୟାର କରିବାକୁ ଯାଉଛି। ଏଇଠି ଦେଖୁଥିବେ, ମୁଁ ଗ୍ରାଇଣ୍ଡର କରିକି ଏଇଠି ଦହି ସବୁ ନେଇଯାଇଛି ଗୋଟେ ହାଣ୍ଡିରେ। ତ ଏଇଠି ଦେଖିପାରୁଥିବେ, ଏଇ ହାଣ୍ଡିରେ ବସା ଦହି ଦେଇଯାଇଛି। ଏଇଟା ହେଉଛି ବସା ଦହି ହାଣ୍ଡି। ଆଉ ଏଇଠି ମୁଁ କ'ଣ କରୁଛି, ଏଇ ହାଣ୍ଡିରେ ଦହିକି ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖୁଛି। ତ ଏହିପରି ଭାବରେ ଆମକୁ ସବୁତକ ଦହିକୁ ଭଲ ଭାବରେ ଗ୍ରାଇଣ୍ଡର କରିନେବେ। ତ କରିନେଇ ସାରିଲା ପରେ ଆପଣମାନେ ଚାହିଁଲେ ଏଥିରେ ମଧ୍ୟ ଗରମ ପାଣି ୟୁଜ୍ କରିପାରିବେ, ମାନେ ଦହି ବୁଲେଇଲା ଟାଇପ୍ରେ। ଯଦି ଆପଣଙ୍କ ବସା ଦହିଟା ବହୁତ ମୋଟା ଥାଏ, ତ ଏଥିରେ ଆପଣ ଗରମ ପାଣି ବି ୟୁଜ୍ କରିପାରନ୍ତି। ତ ମୁଁ ଏବେ ଏଠି ଗରମ ପାଣି ୟୁଜ୍ କରିନି। ତ ଏଇଠି ମୁଁ ଖାଲି ଦହିଟାକୁ କ'ଣ କରୁଛି ନା, ଏମିତି ଗ୍ରାଇଣ୍ଡ କରିକି ଆଉ ଗୋଟେ ହାଣ୍ଡିରେ ତାକୁ ରଖିନେଉଛି। ଏହିପରି ଭାବରେ ଆମକୁ ସବୁତକ ଦହି ଯେଉଁ ରହିଲା, ଆମକୁ ଗ୍ରାଇଣ୍ଡର କରିନେବା। ଆପଣ ପ୍ରଥମେ ସବୁତକ ଦହିକୁ ଏମିତି ଗ୍ରାଇଣ୍ଡର କରିନିଅନ୍ତୁ ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ତ ଏଇଠି ଦେଖିପାରୁଥିବେ, ମୁଁ ଏତିକି ସାରା ଦହି ବୁଲେଇ ନେଲି। ଏବେ ଚାଲନ୍ତୁ ଯିବା ଗୋଟେ ସାଇଡ଼୍କୁ। ତ ଏଇଠି ମୁଁ ଗୋଟେ ମେସିନ୍ ନେଇ ଆସିଛି। ତ ଏଇ ମେସିନ୍ରେ ମୁଁ ଏଇଠି କିଛି ପାଣି ମଧ୍ୟ ପୁରେଇ ନେଲି। ତ ଏଇ ପାଣିକୁ ଆମେ ନେଇକି ଏବେ ଆମେ ପାଣି କ'ଣ କରିବା ନା, ଗରମ ପାଣି ଦରକାର ଏବେ ମୋତେ। ତ ମୁଁ ଏଇଠି ପଳେଇ ଆସିଲି ପାଣି ଗରମ କରିବା ପାଇଁ। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ସୁଇଚ୍ ଦେଇଦେଲି। ଏଇଠି ଲାଇଟ୍ ମଧ୍ୟ ଜଳି ଆସିଲା। ତେଣୁ ଏବେ ଆମର ପାଣି ଦେଖିବେ କେତେ ସୁନ୍ଦର ଭାବରେ ଟକର ମକର ହେଇକି ଫୁଟିଯିବ। ତ ଏଇଠି ଦେଖନ୍ତୁ, ପାଣି ଆମର ଗରମ ହେଇ ଆସିଲାଣି। ଦେଖନ୍ତୁ, କୋଉଭଳି ଭାବରେ ପାଣି ଗରମ ହେଇଯାଇଛି। ତ ଏପଟେ ମୁଁ ପଳେଇ ଆସିଲି, ସବୁତକ ଦହି ମଧ୍ୟ ଗ୍ରାଇଣ୍ଡ କରିକି ରଖିଦେଇଥିଲି। ତ ଏପଟେ ସବୁତକ ଦହି ଗ୍ରାଇଣ୍ଡ କରି ରଖିନେଇଥିଲି। ଏବେ ଆମେ ସେଥିରେ କ'ଣ କରିବା, ଯେଉଁ ପାଣି ଗରମ କରି ରଖିଥିଲେ ନା, ସେ ପାଣିକୁ ଆମେ ଏଥିରେ ଦେଇଦେବା। ଗରମ ପାଣି ଦେବା ଦ୍ୱାରା କ'ଣ ହେଇଥାଏ କି, ଲହୁଣୀ ଯେଉଁ ଆମର ଥାଏ ନା, ସେଇଟା ଫୁଟି ପଡ଼େ ବାହାରକୁ। ତ ଏବେ ଦେଖିପାରୁଥିବେ, ଏଇଠି ମୋ ହାତରେ ଗୋଟେ କ'ଣ ଅଛି, ଖୁଆ। ତ ଆପଣମାନେ ଦେଖିଥିବେ, ଗାଁରେ ମାନଙ୍କରେ ଏମିତି ଖୁଆରେ ଯେଉଁ ଆମେ ଏବେ ଗ୍ରାଇଣ୍ଡ କଲେ ନା, ଆଗରୁ ସେ ଯେଉଁ ବସା ଦହିକୁ ନା ଏଇଥିରେ ବୁଲେଇ ବୁଲେଇକି ହିଁ ଦହି ଭାଙ୍ଗନ୍ତି। ଏବେ ଆମେ ଗ୍ରାଇଣ୍ଡରରେ ହିଁ ୟୁଜ୍ କରିଦେଲେ। ତ ଏଇଟା କେମିତି ପ୍ରୋସେସ୍ରେ ବୁଲାନ୍ତି, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏମିତି ଦଉଡ଼ି ଥିବ, ଦଉଡ଼ିରେ ବାନ୍ଧିକି ତାର ଖୁଆ ସାହାଯ୍ୟରେ ଏମିତି ବୁଲାଯାଏ। ତ ଆପଣମାନେ ଏମିତି ବୁଲେଇ ନେବେ, ଗରମ ପାଣି ଦେଇକି ବୁଲେଇ ନେବେ। ଗ୍ରାଇଣ୍ଡର ବୁଲେଇ ସାରିଲା ପରେ ଗରମ ପାଣି ଦେଇକି ଏମିତି ଖୁଆ ସାହାଯ୍ୟରେ ବୁଲେଇ ନେବେ। ଆଉ ଲହୁଣୀ ନା ଅଟୋମେଟିକ୍ ଫୁଟିକି ଉପରକୁ ବାହାରି ପଡ଼ିବ। ଆଉ ସେଇଟା ମଧ୍ୟ ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଖେଇବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଆଗକୁ ଆଗକୁ ମୁଁ କେମିତି ପ୍ରୋସେସ୍ରେ ପୁରା ଗାଁ ଷ୍ଟାଇଲରେ ମୁଁ କେମିତି ଲହୁଣୀ ବାହାର କରୁଛି, ଘିଅ ଯେଉଁ କହନ୍ତି, ତ ସେଇଟା ମୁଁ କେମିତି ବାହାର କରୁଛି। ପ୍ରଥମେ ଲହୁଣୀ ବାହାରିବ। ଲହୁଣୀ ବାହାରି ସାରିଲା ପରେ, ଲହୁଣୀକୁ ଫୁଟେଇ ସାରିଲା ପରେ ଘିଅ ବାହାରେ। ତ ସେଇଟା କେମିତି ପ୍ରୋସେସ୍ରେ ବାହାର କରୁଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ତ ଜାଣିପାରିବେ। ତ ଏଇଠି ଦେଖନ୍ତୁ, ଦହି ଆମର ବୁଲାବୁଲି ଚାଲିଛି, ବହୁତ ସ୍ପିଡ଼ ହିଁ ବୁଲା ଚାଲିଛି ଏଇଠି। ତ ଆପଣମାନଙ୍କୁ ଦେଖାଯାଉଛି କି ନାହିଁ ମୁଁ ଜାଣିନି ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ଲହୁଣୀ ଫୁଟି ପଡ଼ିଲାଣି, ହାଣ୍ଡି ପାଖେ ପାଖେ ଲାଗିଗଲାଣି, ଦେଖୁଥିବେ। ତ ଏଇ ତ ଦେଖନ୍ତୁ, ଟିକେ ଟିକେ ଲହୁଣୀ ପଳେଇ ଆସିଲାଣି। ଆମେ ଏକୁ ଖୁବ୍ ଜୋରରୁ 10ରୁ 15 ମିନିଟ୍ ଖଣ୍ଡେ ଆପଣ କଣ୍ଟିନ୍ୟୁ ବୁଲାନ୍ତୁ। ତ ବୁଲେଇ ସାରିଲା ପରେ ଦେଖନ୍ତୁ, 15ରୁ 20 ମିନିଟ୍ ବୁଲେଇଲି। ବୁଲେଇ ସାରିଲା ପରେ ଏଇଠି ଦେଖିପାରୁଥିବେ, ଫୋନ୍ ଟିକେ ବେତାଳ କରିକି ଟିକେ ଧରି ନେଇଥିଲି, ତ ସେଥିପାଇଁ ପୁରା ସର୍ଟ ଟାଇପ୍ରେ ହେଇଯାଇଛି। ତ ଦେଖନ୍ତୁ, ଲହୁଣୀ ଏଇଠି ବହୁତ ସାରା ଫୁଟି ପଡ଼ିଛି ହାଣ୍ଡିରେ, ଆପଣମାନେ ଦେଖୁଥିବେ। ତ ଲହୁଣୀ ଉପରେ ଭାସୁଛି ଆମର। ଆମେ ଏବେ କ'ଣ କରିବାକୁ ବାହାର କରିନେବା। ଆପଣ ହାତ ସାହାଯ୍ୟରେ ଆପଣ ବାହାର କରିନେବେ। ଦେଖନ୍ତୁ, ଏଇଠି ବହୁତ ସାରା ଲହୁଣୀ ବାହାରି ଯାଇଛି ନା। ତ ଏମିତି ପ୍ରୋସେସ୍ରେ ଆପଣମାନେ ଥରେ ବାହାର କରିକି ଲହୁଣୀ ଦେଖନ୍ତୁ, ବହୁତ ଜଲ୍ଦି, କିଛି ବି କଷ୍ଟ ନାହିଁ, ବହୁତ ଜଲ୍ଦି ହିଁ ଆପଣମାନେ ବାହାର କରିବେ। ଏମିତି ଖୁଆ ସାହାଯ୍ୟରେ ବୁଲେଇ ବୁଲେଇ, ମାନେ ବହୁତ କଷ୍ଟ ନା, ହାତ ବିନ୍ଧେ କି କାହାର ହାତ ବିନ୍ଧେ, କିଏ ଟିକେ ଟିକେ ବୁଲଉ ବୁଲଉ ରଖିଦେଇକି ଯାଆନ୍ତି, ସେମିତି ନାହିଁ। ଆପଣ ପ୍ରଥମେ ଗ୍ରାଇଣ୍ଡର କରିନେବେ। ଗ୍ରାଇଣ୍ଡର କରିନେଇ ସାରିଲା ପରେ ଗରମ ପାଣି ଦେଇଦେଇକି ବୁଲେଇ ନେବେ ଖୁଆ ସାହାଯ୍ୟରେ, ସବୁତକ ଲହୁଣୀ ଫୁଟି ପଡ଼ିବ। ଆଉ ଥରେ କରେ ଆପଣଙ୍କୁ ବି ସେକେଣ୍ଡ ଟାଇମ୍ ବି ଆଉ ବୁଲେଇକି ପଡ଼ିବନି, ଏକା ଥରକରେ ସବୁତକ ଲହୁଣୀ ଉପରକୁ ବାହାରି ଆସିବ। ଆଉ ସେସବୁ ଲହୁଣୀ ନା ଏକା ଥରକରେ ଆପଣ ବାହାର କରିନେବେ, ଆପଣଙ୍କୁ ବାର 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 ବୁଲେଇବାକୁ ପଡ଼ିବନି। ଦେଖନ୍ତୁ, ହାଣ୍ଡିର ସାଇଡ଼୍ରେ ମଧ୍ୟ ଲାଗିଛି। ଆଉ ସେଇଗୁଡ଼ାକ ନା ମୁଁ ଏଇଠି ମଧ୍ୟ ବାହାର କରିନେଉଛି ହାତ ହେଇକି। ତ ଦେଖନ୍ତୁ, ଏଇଠି ଏତେ ସାରା ଲହୁଣୀ ଆମର ବାହାରି ଯାଇଛି। ଆଉ ୟାକୁ ନା ବାର ଥିଲାନି ମାରିବା ପାଇଁ, ଗୋଟେ ଦିନ ମୁଁ ଷ୍ଟୋର୍ କରି ଫ୍ରିଜ୍ରେ ରଖିଦେଇଥିଲି, ତାର ପରଦିନ ମୁଁ ଏଇଠି ନେଇ ଆସିଛି। ଦେଖନ୍ତୁ, ଲହୁଣୀ ଆମର କେତେ ବଢ଼ିଆ ଭାବରେ ହେଇଯାଇଛି। ତ ଏବେ ଚାଲନ୍ତୁ ଆମେ ଲହୁଣୀ ମାରିକି ତାର ଘିଅ ବାହାର କରିବା। ତ ଏଇଠି ମୁଁ ଗ୍ୟାସ୍ ଓପନ୍ କରିନେଲି। ତ ଏଇଠି ମୁଁ ଗ୍ୟାସ୍ ଓପନ୍ କରିନେଲି। ତ ଗ୍ୟାସ୍ ଓପନ୍ କରିନେଇ ସାରିଲା ପରେ ଯେଉଁ ଲହୁଣୀର କଂସା ଥିଲା, ତ ତାକୁ ମୁଁ ଏଇଠି ବସେଇ ନେଲି। ଏବେ ଆମେ ଏଥିରୁ କ'ଣ କରିବା ନା ଘିଅ ପ୍ରସ୍ତୁତ କରିବା। ଦେଖନ୍ତୁ, ଲହୁଣୀରୁ କେମିତି ଘିଅ ପ୍ରସ୍ତୁତ ହେଉଛି।
ଆଉ କାହାକୁ କାହାକୁ ଘିଅ ଖାଇବାକୁ ପସନ୍ଦ ଲାଗେ, କମେଣ୍ଟରେ ଜଣାନ୍ତୁ। ଆଉ ଏଠି ଦେଖନ୍ତୁ, ଆମର ଘିଅ ବଢ଼ିଆ ଭାବରେ ପ୍ରିପେୟାର ହେଇସାରିଲାଣି, ଫୁଟିଲାଣି। ଆପଣ ହାଇ କରିବେନି, ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବେ। କାରଣ ହାଇ କରିବା ଦ୍ୱାରା ନା ଟକର ମକର ହେଇକି ଫୁଟିକି ଚାରିଆଡ଼େ ଛିଡ଼ିକିକି ପଡ଼ିବ। ସେମିତି ଧୀରେ ଧୀରେ ଦେଖନ୍ତୁ, ବଢ଼ିଆ ଭାବରେ ଘିଅ ଆମର ଫୁଟିକି ବାହାରି ଆସିଲାଣି ଦେଖନ୍ତୁ। ଆଉ ଏଇଠି ୟେଲୋ କଲର୍ ପଳେଇ ଆସିଲାଣି। ୟେଲୋ କଲର୍ ହେଲାଣି ମାନେ ଟୋଟାଲି ହିଁ ଆମର ଘିଅ ହେଇନି। ଟିକେ ରେଡ଼୍ କଲର୍ ଆସିବ ମାନେ ଆପଣମାନେ ରଖିବେ, ଯାହାଦ୍ୱାରା କି ଘିଅ ଆମର ବହୁତ ଦିନ ରହିପାରିବ। ଆପଣ ଷ୍ଟୋର୍ କରିକି ରଖିପାରିବେ, କାଚ ବମ୍ରେ ହେଉ କି ପ୍ଲାଷ୍ଟିକ୍ ଜାର୍ରେ ହେଉ, ଆପଣମାନେ ଷ୍ଟୋର୍ କରିକି ରଖିପାରିବେ। ଆଉ ହଁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରି ରଖନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଏଇଠି ଦେଖୁଥିବେ, ଘିଅର କଲର୍ ପୁରା ଚେଞ୍ଜ ହେଇ ଆସିଲାଣି। ତ ଏଇଠି ଏବେ ଆମର ଘିଅ ପୁରାପୁରି ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ଆମକୁ ବାହାର କରିନେବା। ବାହାର କରିନେଇକି ଥଣ୍ଡା ହେବା ପାଇଁ ଛାଡ଼ିନେବା। ଏଠି ଦେଖନ୍ତୁ, ଘିଅର କଲର୍ କେମିତି ପଳେଇ ଆସିଛି। ଚାଲନ୍ତୁ, ଏଇଠି ଗୋଟେ ଡବା ସାହାଯ୍ୟରେ ରଖିଦେବା। ତ ଏଇଠି ମୁଁ ଡବା ସାହାଯ୍ୟରେ, ଏଇଠି ମଧ୍ୟ ଛଙ୍କା ସାହାଯ୍ୟରେ ଆପଣ ଛାଙ୍କି ନେବେ। ତ ଏଇଠି ଦେଖନ୍ତୁ, ଘିଅ ଆମର ପୁରାପୁରି ରେଡ଼ି ହେଇଗଲା। ତ ଏଇଠି ଘିଅର କୁର ମଧ୍ୟ ମୁଁ ତାକୁ ସାଇଡ଼୍ କରିଦେଲି। ଏଇଠି ଦେଖିପାରୁଥିବେ ଗୋଟେ ଡବା।